ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ଆଜି ବୁଲେଇ ନେଉଛି ଉଣ୍ଡାବଲ୍ଲି ଗୁମ୍ଫା। ଉଣ୍ଡାବଲ୍ଲି ଗୁମ୍ଫା ବିଜୟୱାଡା ରେଳ ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡଠାରୁ ମାତ୍ର 8-10 କିଲୋମିଟର ପୂର୍ବ ଦିଗରେ ଅବସ୍ଥିତ। ଗୁମ୍ଫା ଅବସ୍ଥିତ ଗାଁଟିର ନାମ ମଧ୍ୟ ଉଣ୍ଡାବଲ୍ଲି ଅଟେ। ଉଣ୍ଡାବଲ୍ଲି ଅର୍ଥାତ୍ କିଛି ଲୋକଙ୍କ ମତରେ ବିଶ୍ୱାସଯୋଗ୍ୟ, କିଛି ଲୋକଙ୍କ ମତରେ ଏହା ଜଣେ ମନୁଷ୍ୟର ନାଁ। ଏହାର ନିର୍ମାଣକୁ ତଦାରଖ କଲେ ଜଣାଯାଏ ଏହା ସ୍ତୂପୀକୃତ ଓ ମୋକ୍ଷ ପ୍ରାପ୍ତି ପାଇଁ ଧ୍ୟାନମଗ୍ନରେ ରହିବାର ଯୋଗ୍ୟ, ଯାହା ପରବର୍ତ୍ତୀ କାଳରେ ବୌଦ୍ଧ ଧର୍ମାବଲମ୍ବୀ ଭିକ୍ଷୁ ଏହି ଗୁମ୍ଫାକୁ ଏକ ଯାତ୍ରୀ ନିବାସ ରୂପେ ବ୍ୟବହାର କରିଥିଲେ ବୋଲି ଇତିହାସ କହେ। ବିଭିନ୍ନ କଳାକୃତିର ଏ ଗୁମ୍ଫା ଅତ୍ୟନ୍ତ ମନୋରମ, ଅତ୍ୟନ୍ତ କାରୁକାର୍ଯ୍ୟରେ ଭରା ଏ ଗୁମ୍ଫାଟି। ଇତିହାସ ଅନୁସାରେ ଗୁମ୍ଫାର କାରୁକାର୍ଯ୍ୟ, ଶୈଳୀ ଇତ୍ୟାଦି ଚତୁର୍ଥ କିମ୍ବା ପଞ୍ଚମ ଶତାବ୍ଦୀରେ ରାଜୁତି କରୁଥିବା ଗୁପ୍ତ ରାଜବଂଶ କଳାକୃତି ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ଗୁପ୍ତ ବଂଶ ମୁଖ୍ୟତଃ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ଏହି ଗୁମ୍ଫାରେ ପ୍ରସ୍ତର ମୂର୍ତ୍ତି ଓ ମନ୍ଦିର ଢାଞ୍ଚାରେ ପ୍ରାଞ୍ଜଳ ଦେଖିହୁଏ ପ୍ରଭୁ ନରସିଂହ ଅବତାର, ପ୍ରଭୁ ବିଷ୍ଣୁଙ୍କ ଅବତାର ସହ ରାମାୟଣର ରୋଚକ କାହାଣୀ। ଅର୍ଥାତ୍ ସମ୍ପୂର୍ଣ୍ଣ ଗୁମ୍ଫାଟି ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ। ଏବେ ଗୁମ୍ଫାଟି ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ, କିଛି ଜାଗାରେ ମରାମତି ହୋଇଥିଲେ ମଧ୍ୟ ଭଗ୍ନ ଅବସ୍ଥାର ସ୍ୱରୂପ ସମ୍ପୂର୍ଣ୍ଣ ଦେଖାଯାଏ। ଏଠାରେ ଅନେକ କୋଠରୀ ବହୁତ ଛୋଟ, ଯେମିତି ଲାଗେ ଏଠି ପ୍ରାୟତଃ 100ରୁ ଅଧିକ ଲୋକଙ୍କ ବାସସ୍ଥଳୀ ଭଳି ବ୍ୟବହାର କରାଯାଏ। ଅନେକ କାରୁକାର୍ଯ୍ୟ ଏଠି ଭଗ୍ନ ଅବସ୍ଥାରେ। ଉଣ୍ଡାବଲ୍ଲିର ଏ ପାହାଡ଼ରେ ଖୋଦିତ ପ୍ରସିଦ୍ଧ ଗୁମ୍ଫା ଅନେକ ଭଗ୍ନ ଓ ମଳିନ ହୋଇସାରିଥିଲେ ମଧ୍ୟ ପ୍ରତ୍ୟେକ କାନ୍ଥ, ଛାତ, ଖୁଣ୍ଟ ଓ ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି ହଜାର ହଜାର ବର୍ଷର ଇତିହାସ। ମନେ ପକାଇ ଦେଉଛି ପୂର୍ବପୁରୁଷମାନଙ୍କର ଭକ୍ତି ଓ ସାହସର ପ୍ରତୀକମାନଙ୍କୁ। ସମ୍ପୂର୍ଣ୍ଣ ଗୋଟିଏ ପ୍ରସ୍ତରରେ ନିର୍ମିତ ଏ ବିଶାଳକାୟ ତ୍ରିସ୍ତରୀୟ ଗୁମ୍ଫା ଦର୍ଶାଇ ଦେଇଛି ପୂର୍ବପୁରୁଷଙ୍କ ପାରିଲାପଣ ଓ କଳା ଭାସ୍କର୍ଯ୍ୟ ପ୍ରତି ଥିବା ଆତ୍ମୀୟତାକୁ। ମୁଖଶାଳାଟି ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ। ଯଦି ଆପଣ ଉପରୁ ଦେଖିବେ, ଏଇ ଯାହା ଦର୍ଶାଯାଉଛି ଏ ଭିଡ଼ିଓ ମାଧ୍ୟମରେ, ଏହା ଏକ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥା, ଅର୍ଥାତ୍ ଜାଣିଶୁଣି ଭାଙ୍ଗି ଦିଆଯାଇଛି ବାହ୍ୟ ଆକ୍ରମଣରେ କିମ୍ବା ସମୟ ତାକୁ ତା ସୁଅରେ ଭସେଇ ନେଇଛି। ଦେଖିପାରୁଥିବେ ଅନେକ କଳାକୃତି ଭଗ୍ନ ଏବଂ ଲୀନ। ସ୍ଥାନୀୟ ଲୋକମାନେ ମଧ୍ୟ ଏସବୁ ଖୋପ ବିଷୟରେ ଅଧିକ ଜାଣିନାହାନ୍ତି ଏବଂ ଏଠାରେ ଖୋଦନ ହୋଇଥିବା ଭାଷା ବହୁତ ପୁରାତନ। କିଛି ସ୍ଥାନୀୟ ଲୋକଙ୍କୁ ପଢ଼ିବାକୁ କୁହାଗଲା, କିନ୍ତୁ ସେମାନେ ପ୍ରାଞ୍ଜଳ ଭାବେ ପଢ଼ିପାରିନଥିଲେ। କିଛିଟା ଅକ୍ଷର ସେମାନେ ପଢ଼ିପାରିବାକୁ ସମର୍ଥ ହୋଇଥିଲେ। ହୁଏତ ଏ ଗୁମ୍ଫାର ଇତିହାସ ଏହି କାନ୍ଥରେ ଲେଖାଯାଇଅଛି। ଏବେ ଆପଣ ଦେଖିପାରୁଥିବେ କେମିତି ନବନିର୍ମିତ ହୋଇଛି। ଆଉ ଏ କୋଠରୀ ଗୁଡ଼ିକ ଗୋଟିଏ ଘର ଭଳି, ତା ଭିତରେ ଶୋଇବା ପାଇଁ ମଧ୍ୟ ସ୍ଥାନ ଅଛି।
କିଛି ନୂଆ ଆଉ କିଛି ପୁରୁଣା ମୂର୍ତ୍ତିର ସମାହାର। ଅନେକ ମୂର୍ତ୍ତିକୁ ପୁନରୁଦ୍ଧାର କରାଯାଇଅଛି। ଅନେକ ମୂର୍ତ୍ତି ହଜାର ହଜାର ବର୍ଷର ଭଗ୍ନତାକୁ ନେଇ ଏପର୍ଯ୍ୟନ୍ତ ଦଣ୍ଡାୟମାନ। ଏଇଠୁ ବାହାରୁ ଦେଖାଯାଏ ସମ୍ପୂର୍ଣ୍ଣ ବିଜୟୱାଡା ସହର ଓ କୃଷ୍ଣା ନଦୀ। ପୁରାତନ ମୂର୍ତ୍ତିର ଢାଞ୍ଚା ପାଖରେ ଆପଣ ଦେଖିପାରୁଥିବେ କିଛି ଉଦ୍ଭଟ ଯୁବକ ଯୁବତୀଙ୍କ କୁକର୍ମ। କଥାରେ ଅଛି, ମାଙ୍କଡ଼ ହାତେ ଶାଳଗ୍ରାମ। କିନ୍ତୁ ଦୁଃଖ ମଧ୍ୟ ଲାଗେ ଯେ ମାଙ୍କଡ଼ ଓ ମଣିଷ ଭିତରେ ପାର୍ଥକ୍ୟ ବାଛିବା। ତୀର୍ଥସ୍ଥଳୀରେ ଏପରି ଗାରେଇ ଦେବା କିମ୍ବା ମନ ଇଚ୍ଛା ଯାହା ଲେଖିଦେବା ଅଶୋଭନୀୟ ଅଟେ। ଆପଣ ଦେଖିପାରୁଥିବେ, ଏଇଭଳି ଛୋଟ ଛୋଟ କିଛି ମନ୍ଦିର ଆକୃତିର ଗୁମ୍ଫା ଅଛି, ଯେଉଁଠି ହୁଏତ ପୂଜା ପାଠ କରାଯାଏ ସେ ସମୟରେ। ଏଇଠାରୁ ସମ୍ପୂର୍ଣ୍ଣ ପାହାଚ ଥିଲା, ଯାହା ଏବେ ଭଗ୍ନ ଅବସ୍ଥାରେ, ଆଉ ଏସବୁ ନବନିର୍ମିତ। ଦେଖିପାରୁଥିବେ, ଏଇ ଯେଉଁ ହାତୀର ଚିତ୍ର କଳାକୃତି ଅଛି, ଏସବୁ ନୂଆ। ଆଉ ଏ ପାହାଚଟି ସମ୍ପୂର୍ଣ୍ଣ ତଳ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଯେହେତୁ ମୁଖ ସାମ୍ନାଟି ଭାଙ୍ଗି ପଡ଼ିଛି, ତେଣୁ ଏ ମଧ୍ୟ ଏଠି ଭଗ୍ନ ଅବସ୍ଥା। ଅନେକ ମୂର୍ତ୍ତି ମଧ୍ୟ ଭଗ୍ନ ଅବସ୍ଥାରେ ଅଛି। ଏବେ ଦ୍ୱିତୀୟ ମହଲାକୁ ଆମେ ଯିବା, ଯାହା ଯିବା ପାଇଁ ମାତ୍ର ଅତ୍ୟଧିକ ଜଣେ କିମ୍ବା ଦୁଇ ଜଣ ଏକା ସାଙ୍ଗରେ ଯାଇହେବ। ପ୍ରତ୍ୟେକ କାନ୍ଥ ଏବଂ ସ୍ତମ୍ଭମାନଙ୍କରେ ଭିନ୍ନ ଭିନ୍ନ କଳାକୃତି, ଆଉ ଏସବୁ ହିନ୍ଦୁ ଧର୍ମର କଳାକୃତି ଅଟେ। ହଜାର ହଜାର ବର୍ଷରେ ହିନ୍ଦୁ ଦେବାଦେବୀଙ୍କ କଳାକୃତି ଏଠାରେ ଖୋଦନ ହୋଇଅଛି। ପ୍ରଭୁ ଶ୍ରୀ ହନୁମାନଙ୍କର ଏକ ଅପୂର୍ବ ମୂର୍ତ୍ତି ଏ ପାଖରେ ଆପଣ ଦେଖିପାରୁଥିବେ। ଏହା ପ୍ରତ୍ୟେକ ଦିନ ପୂଜା ମଧ୍ୟ ହୁଏ। ସମ୍ପୂର୍ଣ୍ଣ ରାମାୟଣର କଥା ଆପଣ ଏଠି ଦେଖିପାରିବେ। ଦ୍ୱିତୀୟ ମହଲାର ଡାହାଣ ପାଖ ଏ ବିଶାଳ ଅନ୍ଧାର କୋଠରୀ ମଧ୍ୟରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଶୟନ ଅବସ୍ଥା ବିଶାଳକାୟ ଏକ ମୂର୍ତ୍ତି। 5 ମିଟରର ଏକ ପ୍ରସ୍ତର ନିର୍ମିତ ଅପୂର୍ବ ଅଲୌକିକ କାରୁକାର୍ଯ୍ୟ। ହସ ହସ ବଦନ, ମୁଦ୍ରିତ ବେନି ନୟନ, ଚଉବାହା ଓ ମସ୍ତକ ଉପରେ ବିରାଜମାନ ବାସୁକୀ ମହାରାଜ। ମା ଭୂଦେବୀଙ୍କ ଏ ମୂର୍ତ୍ତି, ପ୍ରଭୁଙ୍କ ପାଦ ଆପଣ ଦେଖିପାରୁଥିବେ। ପ୍ରଭୁଙ୍କର ଶୟନ ଅବସ୍ଥା, ମୁଦ୍ରିତ ନୟନ, ହସ ହସ ବଦନ, ଏକ ଶାନ୍ତ ପରିବେଶ। ଚଉବାହା ନେଇ ଯେପରି ପ୍ରଭୁ ଅତି ଆନନ୍ଦରେ ଶୋଇପଡ଼ିଛନ୍ତି। ଗରୁଡ଼ ଓ ଅନ୍ୟ ଦେବଦେବୀଙ୍କ ଉପସ୍ଥିତି ପ୍ରଭୁଙ୍କ ଚତୁର୍ଦିଗରେ। ଭକ୍ତଙ୍କ ପୁଷ୍ପ ଫୁଲ ଓ ଦୀପ ଧୂପରେ ଅର୍ପଣରେ ମହକି ପଡ଼ୁଥାଏ ସମ୍ପୂର୍ଣ୍ଣ ସେ ଭାଗର ଗୁମ୍ଫା। କେବଳ ହିନ୍ଦୁ ଧର୍ମ ନୁହେଁ, ବୌଦ୍ଧ ଓ ଜୈନ ଧର୍ମର ମଧ୍ୟ ପ୍ରତୀକ ଏହି ଗୁମ୍ଫା। କୁହାଯାଏ ଏଠାରେ ଜୈନ ଧର୍ମ ଏବଂ ବୌଦ୍ଧ ଭିକ୍ଷୁମାନଙ୍କର ବାସସ୍ଥଳୀ ମଧ୍ୟ ଥିଲା। ସେମାନେ ଏହାକୁ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରୁଥିଲେ। ତେଣୁ ସେମାନଙ୍କର ଛାପ ଏଠାରେ ଦେଖିବାକୁ ମିଳେ। ଗୁମ୍ଫାଟି ଚାରି ଭାଗରେ ବିଭକ୍ତ। 29 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ପୂର୍ବ ଦିଗର ମୁଖଭାଗ। ପ୍ରଥମ ତଳଟି 8ଟି ଖୁମ୍ବ ଓ 7ଟି ଗୁମ୍ଫାରେ ନିର୍ମିତ। ଅବଶ୍ୟ ପ୍ରଥମରୁ ଅନେକ ଭଗ୍ନ ଅବସ୍ଥା ଯାହା ଆପଣ ଦେଖିଥିଲେ, ସେହି ଭଗ୍ନ ଅବସ୍ଥାର ପୁନରୁଦ୍ଧାର ପାଇଁ ଏ ନବନିର୍ମିତ। କିନ୍ତୁ ଏହା କଳାହୀନ। ହୁଏତ ବଖରା ଗୁଡ଼ିକୁ ବାହ୍ୟ ଆକ୍ରମଣ ସହିବାକୁ ପଡ଼ିଥିଲା। ପ୍ରଭୁ ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ ପ୍ରାରମ୍ଭିକ ଗୁମ୍ଫାଟି ସମ୍ପୂର୍ଣ୍ଣ ଭଗ୍ନ। ଅନେକ କିଛି ଲିଭି ଯାଇଛି କଳା ଭାସ୍କର୍ଯ୍ୟର ପରିପୂର୍ଣ୍ଣ କାନ୍ଥରୁ। ଅନେକ ଭାଙ୍ଗି ଦିଆଯାଇଛି ନୂଆ ପ୍ରମାଣ ତିଆରି କରିବାକୁ। ଅନେକ ନୂଆ ପ୍ରସ୍ତର ମୂର୍ତ୍ତି ଖଞ୍ଜା ଯାଇଛି ଫେରାଇ ଆଣିବାକୁ ଇତିହାସ। କିନ୍ତୁ ଏ ଗୁମ୍ଫାଟି ଅଟଳ ହୋଇ ଦଣ୍ଡାୟମାନ ରହିଆସିଛି କୃଷ୍ଣା ନଦୀକୁ ମୁହଁ କରି। ଏବେ ଚାଲନ୍ତୁ ପୁଣି ଫେରିଯିବା ତଳକୁ, ସମ୍ପୂର୍ଣ୍ଣ ଭାବେ ଦେଖିବା ଗୁମ୍ଫା। ଏ ଆପଣ ଦେଖିପାରୁଥିବେ, ଏଇ ଯେଉଁଠି ପାଣି ଜମିଛି ସେ ଜାଗାଟା ଭାଙ୍ଗି ଦିଆଯାଇଛି କିମ୍ବା କୌଣସି ବାହ୍ୟ ଆକ୍ରମଣରେ କିମ୍ବା ଇତିହାସ କହୁଛି ଏ ଜାଗାଟି ତିଆରି ହେବାରୁ ବଞ୍ଚିତ ହୋଇଛି, ଅର୍ଥାତ୍ ଅଧା ତିଆରି। କିନ୍ତୁ ଦେଖିଲେ ଲାଗୁନି ଏହା ଅଧା ତିଆରି ହୋଇଛି, ଯେପରି ଲାଗୁଛି ତାକୁ ଭାଙ୍ଗି ଦିଆଯାଇଛି। ଝିପିଝିପି ବର୍ଷାରେ ଆମେ ପୁଣି ଆଗେଇଲୁ ବାମ ଏବଂ ଡାହାଣ ପଟେ ଥିବା ରାସ୍ତାକୁ। କିଛି ମୂର୍ତ୍ତି ମଧ୍ୟ ଏଠାରେ ଅବସ୍ଥିତ, ନୂଆ ମୂର୍ତ୍ତି। ଏ ପ୍ରସ୍ତର ମଧ୍ୟ ଅନେକ ପୁରାତନ। ଏଠାରେ ମଧ୍ୟ ଛୋଟ ଛୋଟ ଗୁମ୍ଫାମାନ ଅଛି। ଆଉ ଏ ଗୁମ୍ଫାଟି ଲାଗୁଛି ସର୍ବପୁରାତନ। ଏ ଗୁମ୍ଫାର କାନ୍ଥକୁ ଦେଖିଲେ ଯେପରି ଲାଗିବ ଯେ ଘୁଣ ଖାଇଲା ଭଳି ଏ କାନ୍ଥ ଅଛି। ବର୍ଷା, ପାଣି, ପବନ ସବୁ ସହି ଆସିଛି ଆଜି ପର୍ଯ୍ୟନ୍ତ, କିନ୍ତୁ ତାର କଳା ପ୍ରାଚୁର୍ଯ୍ୟକୁ ଏପର୍ଯ୍ୟନ୍ତ ଜାବୁଡ଼ି ଧରିଛି। ହୁଏତ ଏ କୋଠରୀ ଗୁଡ଼ିକ ଦେବାଦେବୀଙ୍କ ପୂଜାର୍ଚ୍ଚନାରେ ବ୍ୟବହାର ହେଉଥିଲା, ଯାହା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କେବଳ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ହିଁ ପୂଜା ହେଉଛି ଏବଂ ହନୁମାନଙ୍କର ଗୋଟିଏ ମୂର୍ତ୍ତି, ବାକି କୌଣସି ପୂଜା ନାହିଁ। ସମୟ ସାରଣୀରୁ ଅନେକ କିଛି ଏବେ ହଜିଯାଇଛି। ହଜିଯାଉଛି ଇତିହାସ, ଲୁଚି ଯାଉଛି ଐତିହ୍ୟ, ଲିଭି ଯାଉଛି କଳା ଭାସ୍କର୍ଯ୍ୟର ଛାପ। ଭୁଲି ଯାଉଛନ୍ତି ଏ ପିଢ଼ି। ହୁଏତ ଆଧୁନିକତାର ନାଁରେ, ନିଜକୁ ନୂଆ ନୂଆ ସଜେଇବାର ନାଁରେ ପୁରୁଣାକୁ ଲିଭେଇ ଦେଉଛି ଆଜିର ପିଢ଼ି। ସେଇଥିପାଇଁ ହୁଏତ ଆଜି ସବୁ ଭଗ୍ନ। ଏଠାରେ ଆପଣ ଭଲ ଭାବରେ ପଢ଼ିପାରିବେ କିପରି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଲେଖାଯାଇଛି କି ଏ ଜାଗାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଏଥିପାଇଁ ଅନେକ କଡ଼ା ନିୟମ ଅଛି। କିନ୍ତୁ ଆପଣ ଦେଖିଥିବେ ଅନେକ ଲୋକ ସେଠାରେ କେତେ ଲେଖାଲେଖି କରିଛନ୍ତି, କିଛି ନାଁ ଲେଖିଛନ୍ତି କିମ୍ବା ଅନ୍ୟ କିଛି, ଯାହା ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ପଛାଉନାହାନ୍ତି। ତେଣୁ ଆପଣଙ୍କୁ ସବିନୟ ଅନୁରୋଧ, ଆପଣ ଯେକୌଣସି ଐତିହ୍ୟ ସ୍ଥାନ, ଦର୍ଶନୀୟ ସ୍ଥାନରେ ପରିଷ୍କାର ରଖନ୍ତୁ, ପରିଚ୍ଛନ୍ନ ରଖନ୍ତୁ, କାହିଁକିନା ଏହା ଆମ ଇତିହାସ, ଆମ ପୂର୍ବପୁରୁଷଙ୍କ ବୀରତ୍ୱର ଗାଥା। ସେମାନଙ୍କର ଭାବ ଆତ୍ମୀୟତା ଏଇଠାରେ ଯୋଡ଼ା ଅଛି। ତେବେ ଆଜି ପାଇଁ ଏତିକି। ମୁଁ ହିମାଂଶୁ ମୋ ବନ୍ଧୁ ଶିବା ସହିତ ଆଜି ବିଦାୟ ନେଉଛୁ। ଆଉ କେବେ ଆପଣଙ୍କ ସହିତ ଭେଟ ହେବ ନୂଆ ଏକ ଜାଗାରେ ନୂଆ ଏକ ତଥ୍ୟ ନେଇ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।